ଯଦି ଆପଣମାନଙ୍କର କେବେ ରୁଟି କିମ୍ବା ପରଟା ବନେଇବାକୁ ବିଲକୁଲ ବି ଇଚ୍ଛା ନଥାଏ, ତାହେଲେ ଗୋଟେ କପ୍ ଅଟାରେ ଆପଣମାନେ ଏଇ ଚଟପଟା ଆଉ ଇଜି ଜଳଖିଆ ବନେଇକି ଦେଖନ୍ତୁ ତ। ଆଉ ଏଇ ଜଳଖିଆଟା ଆମର ଏତେ କ୍ରିସ୍ପି ଆଉ ଟେଷ୍ଟି ବନିବ ଯେ ଯଦି ଆପଣମାନେ ମାର୍କେଟରୁ କିଛି କିଣିକି ଖାଉଥିବେ, ତାହେଲେ ପୁରାପୁରି ଭୁଲିଯିବେ ଆଉ ଘରେ ପ୍ରାୟ ଦିନ ଭାବରେ ଆକୁ ଏମିତି ବନେଇକି ନିଶ୍ଚିନ୍ତ ଭାବରେ ଖାଇବେ। ଆଉ ଯଦି ପିଲାଙ୍କ ଟିଫିନରେ ସେ ସେମ୍ ଖାଇବା ସବୁଦିନ ଦଉଛନ୍ତି, ତାହେଲେ ଆପଣମାନେ ଗୋଟେ ଥର ୟାକୁ ଟ୍ରାଏ କରିକି ଦେଖନ୍ତୁ। ଖାଲି ପିଲାମାନେ ଟିଫିନ ଖୋଲୁ ଖୋଲୁ ଦେଖିଲା ମାତ୍ରେ ପୁରାପୁରି ଖୁସି ହେଇଯିବେ। ଖାଲି ମୁଁ କହିଦେଲେ ହବନି, ଜଳଖିଆଟା କେତେ କ୍ରିସ୍ପି ବନିଛି ସେଇଟା ବି ଆପଣମାନେ ଏବେ ନିଜେ ଥରେ ଦେଖି ନିଅନ୍ତୁ। ଜଳଖିଆଟା ଆମର ଏଠି କ୍ରିସ୍ପି ବନିବା ସହିତ ଏତେ ଫୁଲା ଫୁଲା ବନିଛି, ଯିଏ ବି ଦେଖିଲେ ଜାଣିପାରିବନି କି ଆପଣମାନେ ୟାକୁ ଘରେ ବନେଇଛନ୍ତି କିମ୍ବା କିଣିକି ଆଣିଛନ୍ତି। ଆଉ ସେଥିପାଇଁ କହୁଛି, ଯଦି ଆପଣମାନେ ବି କମ୍ ସମୟରେ ଅତି କମ୍ ସାମଗ୍ରୀରେ ଏମିତି ଗୋଟେ ଚଟପଟା ଇଜି ଆଉ ଚଟପଟା ଜଳଖିଆ ବନେଇକି ଘରେ ଦେବାକୁ ଚାହୁଁଛନ୍ତି, ଘରେ ଲୋକଙ୍କୁ ଖୁଆଇକି ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ତ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ହଁ, ତା ଆଗରୁ ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମର ଏଠି ଜଳଖିଆ ବନେଇବା ପାଇଁ ଯେକୌଣସି ଗୋଟେ ମିକ୍ସିଂ ବାଉଲ ନେଇଯିବେ, ଯେମିତି ଟିକେ ବଡ଼ ହେଇଥିବା ଦରକାର, ଯାହାଦ୍ୱାରା କି ଅଟା ଆମର ଏଠି ପରଫେକ୍ଟ ଦଳି ହେଇପାରୁଥିବ। ଏବେ ସେଇ ବାଉଲରେ ମୁଁ ଏଠି ଗୋଟେ କପ୍ରୁ କମ୍ ହବ ଅଟା ଦଉଛି। ତା ସହିତ ଏଠି ମୁଁ ଅଧା କପ୍ରୁ କମ୍ ଏଠି ସୁଜି ଆଡ଼୍ କରୁଛି। ଯୋଉ ମୁଁ କହିଥିଲି ଜଳଖିଆରେ ଆମର ଏଠି ଟିକେ କ୍ରିସ୍ପିନେସ୍ ଆସିବ, ସୁଜି ଦେବା ଦ୍ୱାରା ଜଳଖିଆରେ ଆମର କ୍ରିସ୍ପିନେସ୍ ବହୁତ ବଢ଼ିଆ ସେ ଆସିବ। ସେଥିପାଇଁ ଆପଣମାନେ ସୁଜି ଟିକେ ଆଡ଼୍ କରିବେ। ଆଉ ସୁଜିଟା ଆମର ପୁରା ସରୁ ଦାନା ବାଲା ହେଇଥିବ, ନାଇଁ ତ ଆପଣମାନେ ଗୋଟେ ଥର ଆକୁ ଗ୍ରାଇଣ୍ଡ କରି ନିଅନ୍ତୁ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତା ସହିତ ଅଳ୍ପ ଟିକେ ଏଠି ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ପିଲାଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ରାଗ ଟିକେ କମ୍ କରିକି ନେବେ, ନହେଲେ ନାହିଁ ତ ପୁରାପୁରି ସ୍କିପ୍ କରିଦେବେ। ଏବେ ସେଥିରେ ଆମେ ଗୋଟେ ଚାମଚ, ବଡ଼ ଚାମଚ ଏଠି ପୁରାପୁରି ଧଳା ରାଶି ଦେଇଦେବା। ତା ସହିତ ଏଠି କେତେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ମଧ୍ୟ ଏଠି ଆଡ଼୍ କରି ନେବା। ଶେଷରେ ଏଠି ମୁଁ 1ରୁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ଆମେ ସବୁକୁ ଏଠି ଭଲସେ ମିକ୍ସ କରି ନେବା। ହଁ, ଏଠି ଆପଣମାନେ ଚାହିଁଲେ କଳା ଜିରା ଆଡ଼୍ କରିପାରିବେ, ଜୁଆଣି ଆଡ଼୍ କରିପାରିବେ, କିନ୍ତୁ ହଁ, ଏସବୁ ଅପସନାଲ୍ ଅଛି। ଧଳା ରାଶିଟା ଆମର ପୁରାପୁରି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ନହେଲେ ନାହିଁ। ଯଦି ଆପଣମାନଙ୍କ ପାଖରେ ଏସବୁ ଜିନିଷ ଅଛି, ତାହେଲେ ଦିଅନ୍ତୁ, ଦେଖିବେ ଏହାର ଲୁକ୍ସଟା ବହୁତ ବଢ଼ିଆ ଆସିବ ଜଳଖିଆରେ। ଏବେ ସବୁକୁ ମୁଁ ଏଠି ଭଲସେ ମିକ୍ସ ବି କରିନେଇଛି। ଏବେ ଚାଲନ୍ତୁ ସେଥିରୁ 2 ଚାମଚ ଆମେ କାଢ଼ି ନେବା। ଆଉ ସେ 2 ଚାମଚ ଏଠି ମୁଁ କାହିଁକି କାଢୁଛି, ସେଇଟା ମୁଁ ଆପଣମାନଙ୍କୁ ପରେ ଏଠି କହିବି। ହଁ, ୟାକୁ ଗୋଟେ ସାଇଡରେ ରଖିକି ରଖିଥିବେ। ଏଥିରୁ ଆମେ 2 ଚାମଚ ବାହାର କଲା ପରେ ବାକି ଯାହା ଅଛି ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ୍ କରି ଭଲସେ ୟାକୁ ଡୋ ଆକାରରେ ଏଠି ଚକଟି ନେବାର ଅଛି। ଆଉ ଗୋଟେ କଥା ମନେ ରଖିବେ, ଏଠି ଆରମ୍ଭରୁ ଆପଣମାନେ ଅଳ୍ପ ଅଳ୍ପ ପାଣି ଆଡ୍ କରିବେ, ଏକାବେଳେ ଜମା ବି ପାଣି ଆଡ୍ କରିବେନି, ନହେଲେ ଏଇଟା ପାଣି ହେଇଯିବ, ଆପଣମାନଙ୍କୁ ପରେ ଏଠି ଏକ୍ସଟ୍ରା ଅଟା ଲାଗିପାରେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆଡ୍ କଲେ ଆପଣମାନେ ଏହାର ମେଜରମେଣ୍ଟ ଠିକ୍ ପରଫେକ୍ଟ ଜାଣିପାରିବେ। ଆଉ ଯଦି ପ୍ରତିଦିନ ଭାବରେ ଜଣେ ଅଟା ବନଉଥିବେ, ତାହେଲେ ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଅଟାରେ କେତେ ପାଣି ଏଠି ଲାଗିବ। ତ ଆପଣମାନେ ଆରାମସେ ଏଠି ବନେଇ ପାରିବେ, ଆପଣମାନଙ୍କୁ ଏଠି କିଛି ମେଜରମେଣ୍ଟ ଦରକାର ହିଁ ପଡ଼ିବନି। ଏଠି ମୁଁ ଯେମିତି ଗୋଟେ କପ୍ ଅଟାରେ ଅଧା କପ୍ରୁ କମ୍ ସୁଜି ନେଇଛି, ଆପଣମାନେ ଯେତିକି ଅଟା ନେଉଛେ ତାର ଅଧା ହିଁ ଆପଣମାନେ ଏଠି ସୁଜି ନେବେ। ବାସ୍, ଏଠି ମେଜରମେଣ୍ଟ ଟିକେ ଧ୍ୟାନ ଦେବେ। ଆଉ ହଁ, ଆମେ ଯେତେବେଳେ ଡୋଟେ ବନାଉଛେ, ଏଠି ପୁରା ଏଠି ସଫ୍ଟ ଟିକେ ବନେଇବାର ଅଛି। ଯେମିତି ଆମେ ସୁଜି ଦେଇଛେ ନା, ତ ସୁଜି ଟିକେ ପାଣି ଆବଜର୍ଭ କରେ, ସେଥିପାଇଁ ଡୋଟିକୁ ଆମେ ବେଶୀ ହାର୍ଡ ନ ବନେଇ ଟିକେ ସଫ୍ଟ ବନେଇ ଏଠି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ ତା ଭିତରେ ଆମେ ଆଉ ଟିକେ ଛୋଟ କିଛି ପ୍ରିପେୟାର କରିଦେବା, ଯେମିତି ଆମର ଷ୍ଟଫିଂ ବନେଇ ନେବା। ଆଳୁର ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଆଗରୁ ଦୁଇଟି ମିଡ଼ିୟମ ସାଇଜ୍ର ଆଳୁକୁ ଭଲସେ ସିଝେଇକି ଥଣ୍ଡା କରିକି ନେଇଛି। ଏବେ ଆମେ ସେ ଆଳୁରୁ ଭଲସେ ଚୋପା ଛଡ଼େଇ ଆକୁ ଭଲସେ ଏଠି ଗ୍ରେଡ୍ କରିକି ନେବା। ମାନେ ଏଠି ମୁଁ ଛୋଟ ସାଇଜ୍ର ଗ୍ରେଟର ସାହାଯ୍ୟ ଆକୁ ଭଲସେ ଏଠି ଗ୍ରେଡ୍ କରୁଛି। ଆପଣମାନଙ୍କ ପାଖେ ଯଦି ବଡ଼ ସାଇଜ୍ର ଗ୍ରେଟର ଅଛି, ତାହେଲେ ଗ୍ରେଡ୍ କରିପାରିବେ, କିନ୍ତୁ ଟ୍ରାଏ କରିବେ କି ଏମିତି ଛୋଟ ସାଇଜ୍ର ଗ୍ରେଟର ସାହାଯ୍ୟ ଆକୁ ଗ୍ରେଡ୍ କରିବେ, ଯାହାଦ୍ୱାରା କି ଏଇଟା ବଢ଼ିଆ ସେ ଗ୍ରେଡ୍ ହେଇପାରିବ। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି ସବୁ ଗ୍ରେଟର ନାହିଁ, ତାହେଲେ ଆପଣମାନେ ହାତରେ ବି ଆକୁ ଚକଟିକି ନେଇପାରିବେ। ଟିକେ ମନେ ରଖିବେ ଆଉ ଧ୍ୟାନ ଦେବେ କି ଯେମିତି ଏଥିରେ ଗୋଟା ଅଂଶ କିଛି ରହିବନି, ନହେଲେ ଆମର ଜଳଖିଆଟା ଟିକେ ଖରାପ ହେଇଯିବ। ସେଥିପାଇଁ ୟାକୁ ପୁରା ଚିକଣ ମାନେ ପ୍ଲେନ୍ ଭାବରେ ୟାକୁ ଏଠି ଚକଟିକି ନେବାର ଅଛି। ଏଠି ଆଳୁ ଆମର ଭଲସେ ଗ୍ରେଡ୍ ହେଇସାରିଛି। ଚାଲନ୍ତୁ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଯେମିତିକି ଏଠି ମୁଁ ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ଭଲସେ ଛୋଟ ଛୋଟ କରି କାଟିକି ଦେଇଦେବା। ତା ସହିତ ମୁଁ ଏଠି କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଉଛି। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ଯଦି ରାଗ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଠି ପୁରାପୁରି ସ୍କିପ୍ କରିଦିଅନ୍ତୁ। ତା ସହିତ ଏଠି କିଛି ଧନିଆ ପତ୍ର ଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କ ହିସାବରେ ଆପଣ ଏଠି ଲୁଣ ଆଡ଼୍ କରିବେ। ତା ସହିତ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି ଅଧା ଚାମଚରୁ କମ୍ ଅଳ୍ପ ଟିକେ ଚାଟ୍ ମସଲା। ତା ସହିତ ଆମେ ଭଜା ଜିରାକୁ ଏଠି ଟିକେ ଗୁଣ୍ଡ କରିକି ଦେବା। ଶେଷରେ ଅଳ୍ପ ଟିକେ ଧନିଆ ପାଉଡର ସହିତ ଏଠି କଲର ପାଇଁ ମୁଁ ଟିକେ କାଶ୍ମୀର ରେଡ୍ ଚିଲି ପାଉଡର ଦେଉଛି। ଆପଣମାନଙ୍କ ପାଇଁ ପୁରାପୁରି ଅପସନାଲ ଅଛି ଲଙ୍କା ଗୁଣ୍ଡ। ଆଉ ହଁ, ଆପଣମାନେ ଚାହିଁଲେ ଏଠି ପାସ୍ତା ମସଲା କିମ୍ବା ଏଠି ମ୍ୟାଗି ମସଲା ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆଳୁର ଟେଷ୍ଟ ଆଉ ଟିକେ ବଢ଼ିଆ ଆସିପାରିବ। ନାଇଁ ତ ଆପଣମାନେ ଏତିକି ମସଲାରେ ବି ଏଠି ବନେଇ ପାରିବେ, ଯାହାଦ୍ୱାରା କି ଏହାର ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ ଏତିକି ମସଲାରେ। ଏଠି ଆମର ସବୁ ମସଲା ଆଡ଼୍ କଲା ପରେ ଚାଲନ୍ତୁ ଏବେ ହାତ ସାହାଯ୍ୟରେ ଆକୁ ଭଲସେ ଏଠି ମିକ୍ସ କରି ନେବା। ହାତ ସାହାଯ୍ୟରେ କରିବା ଦ୍ୱାରା ଏଇଟା ବଢ଼ିଆ ସେ ମିକ୍ସ ହେଇଥାଏ। ଦେଖନ୍ତୁ, ଆମର ଆଳୁର ଷ୍ଟଫିଂ ବନିକି ଏଠି ପୁରାପୁରି ରେଡି ହେଇସାରିଛି। ଚାଲନ୍ତୁ ତାକୁ ଗୋଟେ ସାଇଡରେ ରଖିବା। ଯେମିତିକି ମୁଁ ଆଗରୁ କହିଥିଲି, ଏଇ ଅଟାର ମିଶ୍ରଣଟା ଆମେ ଏଠି କ'ଣ କରିବା। ଦେଖନ୍ତୁ, ଏବେ ଏଠି ଆମେ ଯୋଉ 2 ଚାମଚ ବାହାର କରି ରଖିଥିଲେ, ଏବେ ସେଥିରେ ଆମେ ହାଲକା ହାଲକା ପାଣି ଦେବା ଆଉ ଗୋଟେ ବହଳିଆ ଆକାରରେ ଏଠି ବ୍ୟାଟର ବନେଇ ନେବାର ଅଛି। ଏଠି ଆମେ ବ୍ୟାଟରଟାକୁ ପୁରାପୁରି ପତଳା ବନେଇକି ନେବାର ଅଛି। ହଁ, ଯେମିତିକି ଏଠି ଆମେ ଆଗରୁ ସବୁ ମସଲା ଆଉ ଲୁଣ ଆମେ ଏଠି ଆଡ଼୍ କରିଛେ, ତ ଏଠି ଆମର ଏବେ କିଛି ବି ଦରକାର ପଡ଼ିବନି। ବାସ୍, ଏଠି ଆମେ ପାଣି ଦେଇ ୟାକୁ ଏମିତି ପତଳା ଆକାରରେ ବ୍ୟାଟର ବନେଇ ନେବା।
ନେବାର ଅଛି। ବ୍ୟାଟର ବନେଇ ସାରିଲା ପରେ ଚାଲନ୍ତୁ ଆମେ ଚେକ୍ କରିନେବା। ଆମେ ଯେଉଁ ଅଟାର ଡୋଟିକୁ ଏଠୁ ରେଷ୍ଟ ପାଇଁ ଛାଡ଼ିଥିଲେ, ଦେଖନ୍ତୁ ଏଇଟା ଆମର ଆଉ ଟିକେ ବି ସଫ୍ଟ ହେଇଗଲାଣି। ଏବେ ଆମେ ତାକୁ ଆଉ ଗୋଟେରୁ ଦୁଇଥର ଏଠି ଭଲସେ ଭଲସେ ଆମେ ଏଠି ଚକଟି ନେବା, ମାନେ ଏଟା ଆଉ ଟିକେ ଏଠି ଆମେ ୟାକୁ ଭଲସେ ସଫ୍ଟ କରି ନେବା। ଏଠି ମୁଁ ଡୋଟିକୁ ଆଉ ଗୋଟେରୁ ଦୁଇଥର ଭଲସେ ଚକଟି ନେଇଛି। ଏବେ ତାକୁ ଆମେ ଏମିତି ଲମ୍ବା ଆକାରରେ ସ୍ପ୍ରେଡ୍ କରି ନେବା ଆଉ ଛୋଟ ଛୋଟ ବଲ୍ସ ସେଥିରୁ ବାହାର କରି ନେବା। ବଲ୍ସ ଗୁଡ଼ାକ ଆମର ଏଠି ବେଶୀ ବଡ଼ ସାଇଜରେ ବାହାର କରିକି ନେବାର ନାହିଁ। ଯେମିତି ଆପଣମାନେ ପୁରୀ ବନାଉଛନ୍ତି ତାର ଟିକେ ବଡ଼ ସାଇଜ ଆଉ ରୁଟିଠୁ ଟିକେ କମ୍ ସାଇଜ ଏଠି ବଲ୍ ସବୁ ବାହାର କରି ନେବା। ଏଠି ମୁଁ ଟୋଟାଲି 4ରୁ 5ଟି ବଲ୍ସ ବାହାର କରି ନେଇଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇ ନେବା, ଯାହାଦ୍ୱାରା କି ଆମର ଡୋଟି ଟିକେ ହାତରେ ଲାଗିବନି। ଏବେ ହାତରେ ତେଲ ଲଗେଇ ସାରିଲା ପରେ ଆମେ ଗୋଟେ ଡୋକୁ ନେବା ଆଉ ଏମିତି ହାତ ସାହାଯ୍ୟରେ ଏମିତି ସ୍ପ୍ରେଡ୍ କରି ନେବେ। ନାଇଁ ତ ଆପଣମାନେ ଯଦି ଚାହିଁବେ ଆକୁ ଗୋଟେ ଥର ବେଲି ବି ପାରିବେ, କିନ୍ତୁ ଏଇଟା ଆରାମସେ ଏମିତି ହାତରେ ସ୍ପ୍ରେଡ୍ ବି ହେଇପାରିବ, କିଛି ବେଲିବା ବି ଏଠି ଦରକାର ନାହିଁ। ଏଠି ଆମର ଡୋଟିକୁ ସ୍ପ୍ରେଡ୍ କଲା ପରେ ଏବେ ମଝିରେ ଆମେ ଆଳୁର ଷ୍ଟଫିଂକୁ ଦେବା ଆଉ ଚାରିପଟୁ ଭଲସେ ଏଠି କଭର କରି ନେବା। ଦେଖନ୍ତୁ ମୁଁ କେମିତି ଏଠି କଭର କରୁଛି, ଆପଣମାନଙ୍କୁ ଟିକେ ଏମିତି କଭର କରିକି ନେବାର ଅଛି। ଆଳୁର ଷ୍ଟଫିଂକୁ ଟିକେ ମଝିରେ ମଝିରେ ପ୍ରେସ୍ କରିକି ଚାରିପଟୁ ଭଲସେ ଏଠି ଟାଇଟ୍ ଭାବରେ ଏଠି କଭର କରିକି ନେବାର ଅଛି। ଆଉ ଯେଉଁ ଅଟାଟା ଟିକେ ଏକ୍ସଟ୍ରା ବାହାରୁଛି ତାକୁ ବି ସେଥିରେ ଆମେ ଦାବିକି ଏମିତି ହାତ ସାହାଯ୍ୟରେ ଆଉଥରେ ବି ସ୍ପ୍ରେଡ୍ କରି ନେବେ। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆପଣମାନେ ଅଳ୍ପ ଟିକେ ତେଲ ଲଗେଇ ଆକୁ ବେଲି ପାରିବେ, କିନ୍ତୁ ମୁଁ ଏଠି ବେଲୁନି, ହାତ ସାହାଯ୍ୟରେ ଆଉ ଟିକେ ଏଠି ସ୍ପ୍ରେଡ୍ କରି ନେଉଛି, ଯାହାଦ୍ୱାରା କି ଏଇଟା ଟିକେ ଚକଟା ହେଇକି ରହିବ। ଆପଣମାନେ ଆକୁ ଯେତିକି ସମ୍ଭବ ସ୍ପ୍ରେଡ୍ କରିପାରିବେ, ଯେମିତି ଆର ଆଳୁଟା ବାହାରକୁ ଆସିବନି। ହଁ, ଆଉ ଗୋଟେ କଥା ମନେ ରଖିବେ, ଆକୁ ଟିକେ ପତଳା କରି ସ୍ପ୍ରେଡ୍ କରିକି ନେବେ, ଯାହାଦ୍ୱାରା କି ଏଇଟା ବଢ଼ିଆ ସେ ଫୁଲି ବି ପାରିବ। ହଉ, ଦେଖନ୍ତୁ ଏଠି ବାକି ସବୁକୁ ସେ ସେମ୍ ଭାବରେ ଏଠି ବନେଇକି ମୁଁ ରେଡି କରି ନେଇଛି। ଆଗରୁ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ଏବେ ସେ ବ୍ୟାଟରକୁ ନେବା ଆଉ ଏବେ ଯେଉଁ ଜଳଖିଆ ବନେଇଛେ ତାକୁ ସେଥିରେ ଭଲସେ ଡିପ୍ କରି ନେବା। ଏମିତି ଚାମଚ ସାହାଯ୍ୟରେ ଏକ୍ସଟ୍ରା ସବୁ ଯେଉଁ ବ୍ୟାଟର ଥିବ ତାକୁ ବାହାର କରି ନେବା। ଆପଣମାନେ ଚାହିଁଲେ ଏଇ ଜଳଖିଆକୁ ଡାଇରେକ୍ଟ ବି ମଧ୍ୟ ଫ୍ରାଏ କରିକି ଖାଇପାରିବେ, କିନ୍ତୁ ଏକ୍ସଟ୍ରା ଟିକେ କ୍ରିସ୍ପିନେସ୍ ଆଉ ସୁନ୍ଦର ଦେଖାଯିବା ପାଇଁ ମୁଁ ଏମିତି ବ୍ୟାଟରରେ ୟାକୁ ଡିପ୍ କରି ନେଉଛି। ତା ଭିତରେ ଏଠି ମୁଁ ପ୍ୟାନ୍କୁ ଭଲସେ ଗରମ କରିକି ରଖିଥିଲି। ଏବେ ସେଥିରେ ଆମେ ରିଫାଇନ୍ ତେଲ ଦେବା। ଆପଣମାନେ ଚାହିଁଲେ ଜଳଖିଆକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ଏଠି ମୁଁ ସାଲୋ ଫ୍ରାଏ କରୁଛି, ସେଥିପାଇଁ ଏଠି ପ୍ୟାନ୍ରେ ମୁଁ ଅଳ୍ପ ଆବଶ୍ୟକ ଅନୁଯାୟୀ ତେଲ ଦେଇଛି। ଆଉ ଗୋଟେ କଥା, ତେଲକୁ ଆମର ଏଠି ବେଶୀ ଗରମ କରିକି ନେବାର ନାହିଁ। ଯେତେବେଳେ ଟିକେ ନଖ ଉଷୁମ ହେଇଯିବ ଆମେ ସେତିକି ବେଳେ ଏଇ ସବୁ ଜଳଖିଆକୁ ଆଡ଼୍ କରିବା, ଯାହାଦ୍ୱାରା କି ଆମର ଏଇଟା ପୁରାପୁରି ଜଳଖିଆଟା ସିଝିକି ଏଇଟା ଭଲସେ ଫ୍ରାଏ ହେଇପାରିବ। ସେଥିପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ, ଜମା ବି ଏଠି ହାଇ କରିବେନି, ନହେଲେ ଜଳଖିଆଟା ଆମର ପୋଡ଼ିଯିବ, ଯାହାଦ୍ୱାରା କି ଟେଷ୍ଟ ବି ଖରାପ ହେଇଯିବ। ଆଉ ହଁ, ଆପଣମାନଙ୍କ ପ୍ୟାନ୍ରେ ଯେତିକି ଜଳଖିଆ ଜାଗା ହେଉଛି ଆପଣମାନେ ଏକାବେଳେ ସେତିକି ଦିଅନ୍ତୁ, ଜମା ବି ଅଧିକା ଦେବେନି, ନହେଲେ ଏଇଟା ପରସ୍ପରକୁ ଲାଗିଯିବ ଆଉ ଜଳଖିଆଟା ଦେଖିବାକୁ ବି ସୁନ୍ଦର ଦେଖାଯିବନି। ସେଥିପାଇଁ ଆପଣମାନଙ୍କୁ ଛାଡ଼ି ଛାଡ଼ି ଟିକେ ଜଳଖିଆ ଏଠି ଆଡ଼୍ କରିବେ। ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଲଗାତାର ଫ୍ରାଏ କଲା ପରେ ଦେଖନ୍ତୁ ଆମର ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ସବୁକୁ ଆର ସାଇଡ୍କୁ ଲେଉଟେଇ ନେବା। ଲଗାତାର ଆମେ ଏମିତି ଦୁଇ ସାଇଡ୍ରୁ ଭଲସେ ଓଲଟା ପଲଟା କରି ଏଠି ଫ୍ରାଏ କଲା ପରେ ଦେଖନ୍ତୁ ଜଳଖିଆଟା ଆମର କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ବଢ଼ିଆ ସେ ଫ୍ରାଏ ବି ହେଉଛି। ଯେତେବେଳେ ଆମ ଜଳଖିଆର କଲର ପୁରାପୁରି ଚେଞ୍ଜ ହେଇଯିବ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଜାଣିବେ କି ଆମର ଜଳଖିଆଟି ବନିକି ପୁରାପୁରି ରେଡି ହେଇସାରିଛି। ଦେଖନ୍ତୁ ଏଇଟା ଜଳଖିଆ ଆମର କେତେ ବଢ଼ିଆ କଲର ବି ଦେଇଛି ଆଉ କେତେ ବଢ଼ିଆ ସେ ଫୁଲିଛି, ମାନେ ଆମ ଜଳଖିଆଟି ପରଫେକ୍ଟ ବନି ସାରିଛି। ଚାଲନ୍ତୁ ଆମେ ଜଳଖିଆକୁ ଏଠୁ ତେଲରୁ ବାହାର କରି ନେବା। ଆପଣମାନେ ଏଇ ଜଳଖିଆକୁ ଯେକୌଣସି ଚଟଣି କିମ୍ବା ତରକାରୀ ସାଥିରେ ମଧ୍ୟ ସର୍ଭ କରିପାରିବେ, ନାଇଁ ତ ଆପଣମାନେ ସେମିତି ବି ଖାଇପାରିବେ। ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ ସେମିତି ଖାଇବାରେ। ସତ କଥା ହେଲା, ଆପଣମାନଙ୍କୁ ଯଦି କିଛି ଡିଫରେଣ୍ଟ କିମ୍ବା ନୂଆ କିଛି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ସେ ବୋରିଂ ସେଇ ସେମ୍ ପରଟା ରୁଟି ଖାଇ ଖାଇକି ବୋର୍ ହେଇଗଲେଣି, ଆପଣମାନେ ଏମିତି କିଛି ବି ଟ୍ରାଏ କରିପାରିବେ। ଯଦି ପିଲାଙ୍କ ଟିଫିନ ଦେବାକୁ ଚାହୁଁଛନ୍ତି ତାହେଲେ ବି ମଧ୍ୟ ଦେଇପାରିବେ, ଗେଷ୍ଟ ଆସିଥିଲେ ମଧ୍ୟ ବନେଇକି ଖାଇପାରିବେ। କିନ୍ତୁ ହଁ, ଗୋଟେ କଥା ମନେ ରଖିବେ କି ଆପଣମାନେ ଯେବେ ବି ବନଉଛନ୍ତି ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ମାର୍କେଟ ଅପେକ୍ଷା ଘରେ ତ ବହୁତ ବଢ଼ିଆ ଭାବରେ ବନେଇ ପାରିବେ ଆପଣମାନେ, ଯୋଉଟାକି ମାର୍କେଟ ଅପେକ୍ଷା ଘରେ ତ ଟିକେ ହେଲ୍ଦି ଯାହା ବି ହେଲେ ରହିବ। ସେଥିପାଇଁ ଆପଣମାନେ ଗୋଟେ ଥର ଏଇ ଜଳଖିଆ ଟ୍ରାଏ କରିଗଲା ପରେ ହିଁ ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କର ବି କେମିତି ବନିଥିଲା ଏଇ ଜଳଖିଆଟା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଟିକେ ବି ମନକୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ କି ମୋ ଆଗାମୀ ସବୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ହଉ, ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବେ ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ।